ଓଡ଼ିଶା ପହଞ୍ଚିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ବିଧାୟକ ଏବଂ ରାଜ୍ୟ ପ୍ରଭାରୀ ଖଡ଼ଗେଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ଅପରାହ୍ନରେ ଖଡ଼ଗେ ସାମ୍ବାଦିକ ସମ୍ମିଳନୀ କରିବାର ବି କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତା 17ରେ ହେବାକୁ ଥିବା ଏଆଇସିସି ସଭାପତି ନିର୍ବାଚନ ପାଇଁ 428 ପିସିସି ସଭ୍ୟଙ୍କ ସହ ଆଲୋଚନା କରିବେ। ଏହାପରେ ସନ୍ଧ୍ୟାରେ ପୁଣି ଦିଲ୍ଲୀ ଫେରିଯିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜାତୀୟ କଂଗ୍ରେସର ସଭାପତି ପ୍ରାର୍ଥୀ ଭାବରେ ଶ୍ରୀ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ଥିବା 428 ପିସିସି ସଭ୍ୟ ଏଥିରେ ମତଦାନ କରିବେ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜଗଦୀଶ, ମଲ୍ଲିକାର୍ଜୁନ ଆସିକି ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ବିଶେଷ ଭାବରେ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ କଥା ହେଉଛି ଯେ ଏଆଇସିସିର ଯିଏ ରହିଛନ୍ତି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ, ସେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ କଂଗ୍ରେସ ବିଧାୟକ, ନେତା ଏବଂ ବରିଷ୍ଠ ନେତା ଏମାନେ ସବୁ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ବର୍ତ୍ତମାନ ସେ ଆସି ଭୁବନେଶ୍ୱର କଂଗ୍ରେସ ଭବନରେ ବୈଠକ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ଓଡ଼ିଶାରୁ 428 ଜଣ ପିସିସି ମେମ୍ବର ଅଛନ୍ତି, ଯେଉଁମାନେ କି ଆସନ୍ତା 17 ତାରିଖରେ ମତଦାନ ସାବ୍ୟସ୍ତ କରିବେ ଯେ କିଏ ସଭାପତି ହେବ। ତେବେ ଦଳୀୟ ଭିତ୍ତିରେ ଏଇ ଯେଉଁ ନିର୍ବାଚନ କରାଯିବ, ସେଥିପାଇଁ ସେ ସମର୍ଥନ ନେଇ ଆସିଛନ୍ତି ଓଡ଼ିଶାକୁ ଏବଂ ଏଠାରେ ଏକ ବୈଠକ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଏଥିରେ ପିସିସିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ଏକ ଟକ୍କର ହେବାକୁ ଯାଉଛି, ପ୍ରତିଯୋଗିତା ହେବାକୁ ଯାଉଛି, ସେଥିରେ ଉଭୟ ପ୍ରାର୍ଥୀ ସମର୍ଥନ ଯୋଗାଡ଼ କରି ରହୁଛନ୍ତି। ତେବେ ଓଡ଼ିଶାରେ କ'ଣ ସମର୍ଥନ ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ। ଜାଣିବାକୁ ଚାହିଁବୁ, ସଭାପତି ପଦ ପାଇଁ ଯିଏ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏଠାରେ ନିଜର ସମର୍ଥନ ମାଗୁଛନ୍ତି, କ'ଣ ଆଶା ରଖିଛନ୍ତି, କେଉଁଭଳି ସଭାପତି ହେଲେ କଂଗ୍ରେସର ଚିତ୍ର ବଦଳିବ?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ସମସ୍ତେ ଜାଣିବା ଉଚିତ, କଂଗ୍ରେସ ଗୋଟେ ଏଭଳି ଦଳ ଯାହାର ସଭାପତି ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ସାଧାରଣ ଭୋଟର ଯେଉଁମାନେ କି ପିସିସି ମେମ୍ବର ହେଇଛନ୍ତି, ସାରା ଦେଶରେ ବିଭିନ୍ନ ପ୍ରଦେଶର କଂଗ୍ରେସର ମେମ୍ବର ହେଇଛନ୍ତି, ପିସିସି ମେମ୍ବର, ସେମାନେ ଭୋଟ ଦେବେ। ସେଇ ପ୍ରକ୍ରିୟାରେ ଜଣେ ନିର୍ବାଚିତ ହେଇକି ଆସୁଛି, କାହାକୁ ଥୋପି ଦିଆଯାଉନି ଯେ ସେ ଦଳର ସଭାପତି। ତେଣୁ ଆଜି ଆମେ ଆମର ଯେ ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ଜଣେ ବରିଷ୍ଠ ନେତା, ନିର୍ବିବାଦ ବିବାଦୀୟ ନେତା ଏବଂ 50 ବର୍ଷ ହେଲା ସେ ଲଗାତାର ଜିତି ଆସୁଛନ୍ତି ଏବଂ ସେ ଗୋଟେ ସାଧାରଣ କର୍ମୀମାନଙ୍କ ପସନ୍ଦର ନେତା, ଯିଏକି ଆଗାମୀ ଦିନରେ ବିଜେପି ବିରୁଦ୍ଧରେ ଦେଶରେ ଯେଉଁଭଳି ଭାବେ ଜନମତ ସୃଷ୍ଟି କରିବା ପାଇଁ ସେ ଜଣେ ଯୋଗ୍ୟ ପ୍ରାର୍ଥୀ। ତେଣୁ ତାଙ୍କ ସମର୍ଥନରେ ଆମେ ଏଠି ଅଛୁ ଏବଂ ତାଙ୍କୁ ଆଗାମୀ ଦିନରେ ଆମେ ଆମ
ବର୍ତ୍ତମାନ ଯେହେତୁ ଗୋଟେ ଦେଶରେ ଏଭଳି ସ୍ଥିତି ଦେଇ କଂଗ୍ରେସ ଚାଲୁଛି, ସେ ସମୟରେ କିଭଳି କଂଗ୍ରେସ ରିଭାଇଭ୍ କରିବ?
ଏଇଟା 100% ଆମେ ଚିନ୍ତା କରୁଛୁ ଏଇଟା ରିଭାଇଭ୍ କରିବ। ଆଉ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଗୋଟେ ଅନୁଭବୀ ନେତା, 8 ଥର ବିଧାୟକ, 2 ଥର ଏମ୍ପି, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେ ଜାଣିଛନ୍ତି କେମିତି କ'ଣ ହେଲେ, କେଉଁ ଟାଇପ୍ର କ'ଣ ମାନେ ଷ୍ଟ୍ରାଟେଜି କଲେ କଂଗ୍ରେସ ଫେରି ପାଇବ। 100% ଆମର ଆଶା 2024ରେ 100% କଂଗ୍ରେସ ସରକାର କରିବ।
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ପଟେ ଭାରତ ଯୋଡ଼ ଅଭିଯାନ ଚାଲିଛି, ରାହୁଲ ଗାନ୍ଧୀ ସେଠାରେ ନେତୃତ୍ୱ ନେଉଛନ୍ତି ଏବଂ ଏଭଳି ସ୍ଥିତିରେ ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏହି କ୍ରମରେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ଏବଂ ସମର୍ଥନ ଯୋଗାଡ଼ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଆପିଲ କରୁଛନ୍ତି। ତ ୟାର ଫଳାଫଳ କ'ଣ ରହୁଛି 17 ତାରିଖରେ ନିହାତି ସ୍ପଷ୍ଟ ହୋଇଯିବ ଏବଂ ସମର୍ଥନ ନିହାତି ଭାବରେ ଓଡ଼ିଶାରୁ କାହାକୁ ମିଳୁଛି ତାହା ମଧ୍ୟ ଭବିଷ୍ୟତରେ ସ୍ପଷ୍ଟ ହୋଇଯିବ।
ପିସିସି ସଭ୍ୟଙ୍କୁ ଭେଟି ଭୋଟ ମାଗିବେ, ସେଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି।
ସ୍ନିଗ୍ଧା।
ଆଲୋଚନା ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।